ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ନ୍ୟୁଜ୍ର ବିଶେଷ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୀପକ। ଦର୍ଶକ ବନ୍ଧୁ, ଗତ କିଛି ଦିନ ହେବ ଆପଣ ଦେଖୁଛନ୍ତି ଯେ ଆଫଗାନିସ୍ତାନରେ ତାଲିବାନର କିଭଳି ଭାବରେ ଗୋଟେ ମାରାତ୍ମକ ଆକ୍ରମଣ ଚାଲିଛି, ଯୋଉଠି ମାନବାଧିକାର ପ୍ରତିଦିନ ଅପମାନିତ ହେଉଛି, ଯୋଉଠି ପ୍ରତିଦିନ କାବୁଲରେ ଆପଣ ଦେଖିପାରନ୍ତି ନାରୀମାନଙ୍କ ପ୍ରତି କୌଣସି କେଉଁ ଭାବେ ନିର୍ଯାତନା ଦିଆଯାଉଛି, କେଉଁ ଭାବେ ପିଲାମାନଙ୍କୁ ହତ୍ୟା କରିଦିଆଯାଉଛି, କେଉଁ ଭାବରେ ଲୋକମାନଙ୍କର ମାନେ ଗୋଟେ ପ୍ରକାର କହିବାରେ ଜଙ୍ଗଲ ରାଜ ଚାଲିଛି। ହେଲେ ଆଜି ଆମେ ଆପଣଙ୍କୁ ତାଲିବାନ ଶାସନ ଦେଖିବୁ, କିନ୍ତୁ ଆଫଗାନିସ୍ତାନ ନୁହଁ, ସେ ହେଉଛି ଓଡ଼ିଶାର ତାଲିବାନ ଶାସନ। ଆଜ୍ଞା ହଁ, ମୁଁ କୌଣସି ପ୍ରଳାପ କରୁନାହିଁ କି ମୁଁ ଆପଣଙ୍କ ସହିତ କୌଣସି ମିଥ୍ୟାବାଦ କରୁନାହିଁ। ମୁଁ ଆପଣଙ୍କୁ ଅନୁରୋଧ କରି ମୋ ସହଯୋଗୀକୁ ଆପଣ ସେ ଭିଡ଼ିଓ ଦେଖେଇବେ। ଇଏ ସେଇ ଭିଡ଼ିଓ ଯୋଉଠି ଗୋଟେ ବୁଢା ବାପ ଏବଂ ପୁଅକୁ ତାର କେବଳ ଅନ୍ତର୍ବସ୍ତ୍ର ରଖାଇ ତାର ସମସ୍ତ କପଡ଼ା ଓହ୍ଲାଇକି ତାଙ୍କୁ ମାରାଯାଉଛି। ଏବଂ ଏଇ ଯୋଉ ହୃଦୟ ବିଦାରକ ଦୃଶ୍ୟ ଆସିଛି, ଏ ଦୃଶ୍ୟ ଅଛି ଓଡ଼ିଶା ମାଟିର ଖୋର୍ଦ୍ଧା ଜିଲ୍ଲାର। ଦର୍ଶକ ବନ୍ଧୁ, ଏହାକୁ ଦେଖି ସାରିଲା ପରେ ମୁଁ କମ ସେ କମ ଏହା ନିଶ୍ଚିତ ଭାବେ ପ୍ରଶ୍ନ ଉଠାଇ ପାରିବି ଯେ ବର୍ତ୍ତମାନ ଓଡ଼ିଶାକୁ ଆପଣ କାହା ସହିତ ତୁଳନା କରିବେ? କଣ ଇଏ ଜଗନ୍ନାଥଙ୍କର ଦେଶ ନା ଇଏ ସେ କଳା ପାହାଡ଼ର ଦେଶ? ଇଏ କଣ ସେ ଗୋପବନ୍ଧୁର ରାଜ୍ୟ ନା ଇଏ ନାଥୁରାମ ଗଡ଼ସେର ରାଜ୍ୟ? ଏଠି କଣ ପୁଣି ବାବର ଶାସନ ଚାଲିଛି? ଇଏ କଣ 5T? ଏହା କଣ ଦେଶ ସୁଶାସନ? ଏହାକୁ ଦେଖି କଣ ଆମେ କହିପାରୁ ଆପଣମାନେ ଖୁସି ତ? କୋଉଠୁ ଖୁସି ଆସିବ ଆଜ୍ଞା, ଯୋଉଠି ଗୋଟେ ବୁଢା ବାପକୁ ତା ପୁଅକୁ ଦିନ ଦୁଇ ପହରରେ ଏଇଭଳି ଭାବେ ନିର୍ଦ୍ଦୋଷ ଛାଡାଯିବ? ଏହାର କାରଣ କଣ? କଣ ପାଇଁ ଅକଥନୀୟ ଅତ୍ୟାଚାରର ଶିକାର ହେଲେ ସେ ବୁଢା ବାପ, ବୁଢା ମା? ଏ ଘଟଣା ହେଉଛି ଖୋର୍ଦ୍ଧାର ବେଗୁନିଆରେ ଆଜ୍ଞା, ଯୋଉଠି ଏମାନଙ୍କର ଦୋଷ କେବଳ ଏତିକି ଯେ ଏମାନେ ମାନବବାଦ ସଂଗଠନରେ ଯୋଗଦାନ କଲେ ନାହିଁ। ଏମାନେ ଗୋଟେ ସଂଗଠନରେ ଯୋଗଦାନ ନ ଦେବାର ଇଏ ଦଣ୍ଡ ଭୋଗୁଛନ୍ତି ଆଜ୍ଞା। ମୁଁ ଦୟାକରି ଏ ଭିଜୁଆଲକୁ ବହୁତ ଭଲରେ ଦେଖନ୍ତୁ ଏବଂ ନିରୀକ୍ଷିକି ଦେଖନ୍ତୁ। ହୋଇପାରେ ମାନେ ଏହାର ଏଇ ସଂଗଠନର ସେ ଦ୍ୱିତୀୟ ଶିକାର ଆପଣ ହେଇପାରନ୍ତି ଆଜ୍ଞା। ଯଦି ଆପଣ ତାଙ୍କ ସଂଗଠନ ଯୋଗଦାନ ନ କରୁଛନ୍ତି, ତାହେଲେ ଆଠୁ ମଧ୍ୟ ଆହୁରି ଖରାପ ପରିଣାମ ହେଇପାରେ, ଯାହା ପରିଣାମଟି ଘଟିଥିଲା। ଆଉ ଜଣେ ସେଠିକାର ବ୍ୟକ୍ତି ଯାହାକୁ ମାରିକି ହତ୍ୟା କରିଦିଆଯାଇଥିଲା, ତାଙ୍କର ନାମ ମଧ୍ୟ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ତାଙ୍କ ନାମ ହେଉଛି ସତ୍ୟବ୍ରତ ନାୟକ, ଯାହାକୁ ଗତ କିଛି ଦିନ ତଳେ ମାରିକି ମଧ୍ୟ ପୋଡ଼ି ଦିଆଯାଇଛି ଏବଂ ଏ ପର୍ଯ୍ୟନ୍ତ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଏ ଭିଡିଓ ଦେଖି ସାରିଲା ପରେ କମ ସେ କମ ଆମେ ଏତିକି ପ୍ରଶ୍ନ ତ କରିପାରିବୁ ଯେ ପ୍ରକୃତରେ ଓଡ଼ିଶାରେ ଚାଲିଛି ତ ଚାଲିଛି କଣ? କାରଣ ଏଇ ଅଞ୍ଚଳ ହେଉଛି ମାନେ କୃଷି ମନ୍ତ୍ରୀଙ୍କ ଅଞ୍ଚଳ, ଏ ଅଞ୍ଚଳ ହେଉଛି ଜଣେ ବରିଷ୍ଠ ଓକିଲଙ୍କର ଯୋଉଠି ବିଧାୟକ ଅଛନ୍ତି ସେ ଅଞ୍ଚଳ। ଏ ଅଞ୍ଚଳ ହେଉଛି ଭୁବନେଶ୍ୱରର ପାଖାପାଖି ବା ଯୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ବସୁଛନ୍ତି ବା ଅଛନ୍ତି, ତା ପାଖାପାଖି ଅଞ୍ଚଳର ଭିଡିଓ। ଆମେ ନିଶ୍ଚିତ ଭାବେ ପ୍ରଶ୍ନ ପଚାରି ପାରିବୁ ଯେ ପ୍ରକୃତରେ ଓଡ଼ିଶାରେ ପୁଲିସ ବ୍ୟବସ୍ଥା, କାନୁନ ବ୍ୟବସ୍ଥା ଠିକରେ ଚାଲିଛି ତ? ଯଦି ଗୋଟିଏ ପଟେ ହାଇଦର ଭଳି ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର ଗୋଟେ ଦିଆଯାଉଛି, ତାହେଲେ ସେପଟେ ଶାସନ ନା ହ୍ୟୁମାନ ରାଇଟ୍ସ ନାଁରେ ବା ଗୋଟେ ସଂଗଠନ ଯୋଗ ନ ଦେବା କାରଣରୁ ଗୋଟେ ବୁଢା ବାପ ଗୋଟେ ପୁଅ ଉପରେ ଏଭଳି ଅତ୍ୟାଚାର କଣ ପାଇଁ ହଉଛି? ଏ ବିଷୟରେ ଅଧିକ ମୁଁ ଆପଣଙ୍କୁ କିଛି କହିବି, ତା ପୂର୍ବରୁ ମୁଁ ସେ ଅତ୍ୟାଚାରିତ ବାପ ବା ଅତ୍ୟାଚାରିତ ଯୋଉ ବୃଦ୍ଧ ବ୍ୟକ୍ତି ଅଛନ୍ତି, ତାଙ୍କ ବାଇଟ୍ ଆପଣ ଶୁଣିବା ପାଇଁ ଚାହିଁବି, ସେ କଣ କହିଛନ୍ତି। ଦୟାକରି ଆଗେ ସେ ଅଡିଓ ବା ସେ ଭିଡିଓ ଟିକେ ଦେଖନ୍ତୁ।
ଆମକୁ ଘରୁ ଡାକି ନେଇଗଲେ। ବର୍ତ୍ତମାନ ସେଦିନ ଦିନ 10ଟା ଭିତରେ। ତାରିଖ ମୋର ଅବଶ୍ୟ ମନ ନାହିଁ ସେ ତାରିଖଟା। ଆଉ ଆଜିକି ତ 2 ମାସ ପାଖାପାଖି, 2 ମାସ ହେଇଗଲାଣି। ତେଣୁ ସେ ସଂଗଠନର ଲୋକମାନେ।
କିଏ ଡାକିକି ନେଇଥିଲା? କୋଉ ସଂଗଠନ?
ସେ ମାନବବାଦ ସଂଗଠନ ଲୋକମାନେ ସେମାନେ ଡାକିକି ନେଇକି ଗଲେ। ତା ମାଧ୍ୟମରେ ସେମାନେ କରଡ଼ଗାଡ଼ାଠି ନେଇକି ପହଞ୍ଚେଇ ଦେଲେ। ପହଞ୍ଚେଇକି ଏଇଠୁ ଆମକୁ ସେଠି ଆଣ୍ଠୁଆ ବସେଇଲେ। ଆଣ୍ଠୁଆ ବସେଇକି ବର୍ତ୍ତମାନ ପୁଅକୁ ମୋତେ, ବାପ ପୁଅଙ୍କୁ ଦୁଇ ଜଣଙ୍କୁ ଆମକୁ ଆଣ୍ଠୁଆ ବସେଇଲେ।
କାହାକୁ କାହାକୁ?
ତା ମାଧ୍ୟମରେ ଏଇଠୁ ସେ ଆଉ ଗୋଟେ ଘରକୁ ନେଇକି ଗଲେ। ସେ କୋଠ ଘର ଅଛି, ସେ କୋଠ ଘର ମଧ୍ୟରେ 10-15 ଲୋକ ଚାରିପଟ ଯାକ ଛେକିକି ରହିଲେ। ସେଠି ବି ଆମ ଦେହରୁ ଜାମା ସବୁ କାଢ଼ିଦେଲେ। କାଢ଼ି ଦେଇକି ତାପରେ ଥାନାର ଗୋଟେ ହାଙ୍ଗାମା ଥିଲା, ସେ ସଂଗଠନ ହାଙ୍ଗାମା ମାଧ୍ୟମରେ ଆମେ ବି ସେଥିରେ ଜଡ଼ିତ ରହିଛୁ। ତେଣୁ ସେ କେସ୍ଟା ଆମ ଉପରେ ବୁକିଂ ରହିଛି। ସେଥିପାଇଁ ମୁଁ ନ୍ୟୁଟ୍ରାଲ ରହିଗଲି।
ମାନସ ଦାସ କିଏ?
ଦାସ ଜଣେ ଆଡ଼ଭୋକେଟ୍ ଓକିଲ।
ମାନେ ସିଏ କଣ ତାଙ୍କର ଏଥିରେ ସମ୍ପୃକ୍ତି?
ତାଙ୍କର ଏ ସଂଗଠନ ସେ ହେଉଛନ୍ତି ମୂଳ ମୁଖ୍ୟ ବୁଦ୍ଧିଜୀବୀ।
ଆଚ୍ଛା, ଏବେ କଣ ଆପଣ ଦାବି କରିବେ?
ଦାବି କ'ଣ କରିବୁ, ଆମେ ଚାହୁଁଛୁ ୟାର ବିଚାର କେମିତି କରାଯାଉ ଏବଂ ୟାର ବିଚାର ନ କରିବା ମାଧ୍ୟମରେ ଆମେ
ଯାହା ଆପଣ ଦେଖୁଥିଲେ ଆଜ୍ଞା, ଯେ ଯେମିତି ସେ ବ୍ୟକ୍ତି କହିଲେ ଯେ ମୁଁ ବା ମୋ ପରିବାର ଆମେ ଯୋଗଦାନ ଦେଲୁ ନା, ସେଥିଲାଗି ସେ ତାଙ୍କ ସଂଗଠନରେ ମିଶିଲେ, ସେଥିଲାଗି ଆମକୁ ନେଲେ, ବହୁତ ମାନେ ବହୁତ କଷ୍ଟଦାୟକ ଭାବରେ ଆମକୁ ମାର ମାରିଛନ୍ତି। ଏ ବିଷୟରେ ଥାନା ରିପୋର୍ଟ ମଧ୍ୟ କରାଯାଇଛି। ହେଲେ ଦୁଃଖ ପରିତାପର ବିଷୟ ଯେ ଏ ପର୍ଯ୍ୟନ୍ତ କୌଣସି ମାନେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଦର୍ଶକ ବନ୍ଧୁ, ଆମେ କେବଳ ଆପଣଙ୍କ ମାଧ୍ୟମରେ ଆମେ ବାରମ୍ବାର କହିଛୁ ଯେ ଆମେ କେବଳ ଗୋଟେ ଆଇନା, ଆମେ କେବଳ ଆପଣଙ୍କ ମନର କଥା କହୁଥିବା ଗୋଟେ ଆଇନା। ଆମେ କୌଣସି ଅଦାଲତ ନୁହଁ, କୌଣସି ନ୍ୟାୟାଳୟ ନୁହଁ। ଆମେ ଏ ପ୍ରଶ୍ନ ଆପଣ ସମ୍ମୁଖରେ ରଖୁଛୁ, ଆପଣ ନ୍ୟାୟ କରନ୍ତୁ, ଆପଣ ଏହାର ଉତ୍ତର ରଖନ୍ତୁ।
ଗୋଟେ ପରିଭଳି ଘଟଣା ଅଛି ଏଇ ଖୋର୍ଦ୍ଧା ଜିଲ୍ଲାର ଆସିଥିବା, ନୟାଗଡ଼ ଆସିଥିବା ସମୟରେ ଆଉ ଗୋଟେ ଘଟଣା ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ପ୍ରକୃତରେ ଖୋର୍ଦ୍ଧାରେ ନ୍ୟାୟ ବ୍ୟବସ୍ଥା କେତେ ଅଶୃଙ୍ଖଳିତ। ମୁଁ ଏହା କହିବି ନାହିଁ ଯେ ଅଶୃଙ୍ଖଳିତ ଅଛି, କେତେ ଅଶୃଙ୍ଖଳିତ, କେତେ ସେଠିକାର ଲୋକମାନେ କେତେ ଅସୁରକ୍ଷିତ। ଏହି ପ୍ରଶ୍ନ ସହିତ ଏଇ ଶୋକୁ ଏଇଠି ସମାପ୍ତ କରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।